ଏ ଚପଲ କାହିଁକି ଛିଣ୍ଡା ଯାଇଛି ସେ କଥା ବି ମୁଁ ଠିକ ବୁଝିପାରିଛି। ଶ୍ରୀମତୀ ବୀଣା ମହାପାତ୍ର, ତମେ ଆମକୁ ଖାଇବାକୁ ଡାକିଛ ନା ଚପଲ ରିପେୟାର କରିବାକୁ?
ବର୍ଷା!
ଆଉ ନୁହେଁ ତ କଣ? ତାଙ୍କ ଚପଲ ସଜାଡ଼ିବା ପାଇଁ ସେ ତମକୁ କହିବା କଣ ଦରକାର? ତମ ଆଗରେ ମତେ ଦେଖେଇ ଦେଖି ଅପମାନ ଦେଇ ଚାଲିଛି। ଏଗୁଡା କଣ ତମେ ବୁଝିପାରୁନ? ଶେଷକୁ ଏଇ ସବୁ ଦେଖିବା ବି ମୋ ଭାଗ୍ୟରେ ଥିଲା। ଆଲୋ ଏଇ ରାୟବାହାଦୁର ଖାନଦାନର ଝିଅ, ଯଦି ଚପଲ ସଜାଡ଼ିବାର ଥିଲା ତୋ ସ୍ୱାମୀକୁ କହିଲୁନି, ସିଏ ସଜାଡ଼ି ଆଣିଥାନ୍ତା। ଆଉ ଜଣଙ୍କ ସ୍ୱାମୀକୁ ଏଇ କାମ କରିବା? ଆରେ ତୋ ସ୍ୱାମୀ ଯଦି ତୋ ପାଇଁ ବଡ, ତାହେଲେ ମୋ ସ୍ୱାମୀ ବି ମୋ ପାଇଁ ତାଠୁ ବଡ। ତୋ ସ୍ୱାମୀ ପୋଲିସ ବାଲା ହେଲେ ମୋ ସ୍ୱାମୀ ବି ପୋଲିସ ବାଲା। ତୋ ସ୍ୱାମୀ ଯଦି ଖାକି ପୋଷାକ ପିନ୍ଧୁଛି, ତାହେଲେ ମୋ ସ୍ୱାମୀ ବି ଖାକି ପୋଷାକ ପିନ୍ଧୁଛି। ତୋ ପାଖରେ ଯଦି ବେଶୀ ପଇସା ଅଛି, ତାହେଲେ ଦିନକୁ 10 ଥର ଖା, 20ଟା ଶାଢୀ ପିନ୍ଧ। ମୋ ସ୍ୱାମୀ। ଚିତ୍କାର କରନ୍ତୁ ନାହିଁ। ଆରେ ସ୍ୱାମୀ ତ ଦେବତା, କିନ୍ତୁ ଆପଣ ନିଜର ଦେବତା ପରି ସ୍ୱାମୀ ସାଙ୍ଗରେ ପଶୁଠାରୁ ବି ହୀନ ବ୍ୟବହାର କରି ଆସିଛନ୍ତି। ଆପଣମାନଙ୍କୁ ମଣିଷ ବୋଲି କହିବାକୁ ଲାଜ ଲାଗୁଛି।
ତୋ ଭାଗ୍ୟ ଭଲ ବୋହୂ, ତୁ ମତେ ଆଜି ଯାହା ସବୁ କହି ଯାଉଛୁ ସେ କଥା ଶୁଣିବା ପାଇଁ ମୋ ଜିତୁ ପାଖରେ ନାହିଁ।
ନା, ଆଜି ମୋ ଭାଗ୍ୟ ଖରାପ ଯେ ମୋ କଥା ଶୁଣିବା ପାଇଁ ଆଜି ସେଇଠି ନାହାନ୍ତି। ଥିଲେ ସେ ଜାଣିପାରିଥାନ୍ତେ ତାଙ୍କ ମା କେତେ ଲୋଭୀ, ସ୍ୱାର୍ଥପର ଆଉ ଆତ୍ମଗର୍ବୀ।
ଉର୍ମି!
ସାରା ଜୀବନ ପାଇଁ ତମର ଏଇ ସୁନ୍ଦରୀ ସ୍ତ୍ରୀ ତମ ଆଖି ସାମ୍ନାରେ ରହିବ, କିନ୍ତୁ ତମେ ତାକୁ ଛୁଇଁ ବି ପାରିବନି। ପ୍ରତିଶୋଧର ନିଆଁରେ ତମକୁ ତିଳ ତିଳ ହେଇ ଜଳିବାକୁ ପଡିବ। ଅଣ୍ଡରଷ୍ଟାଣ୍ଡ? ବାହ ଶାଶୁମାତା ବାହ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ଜାଗାରେ ମାଟିଏ ପାଇବୁ, ଆଉ ଶ୍ୱଶୁର ବଦଳରେ ବାପଟିଏ ପାଇବୁ।
ଗୋଟେ କଥା ମନେ ରଖ ଉର୍ମି, ଯଦି ତମେ ଘରେ ରହିବାକୁ ଚାହଁ ତାହେଲେ ବର୍ତ୍ତମାନ ମୋ ମାର ଗୋଡ଼ ଧରି କ୍ଷମା ମାଗ, ନହେଲେ ଏ ଘରେ ତମର ଜାଗା ନାହିଁ।
ଯୋଉ ଘରେ ସତ କହିଲେ ଏମିତି ଦଣ୍ଡ ମିଳେ, ସେମିତି ଘରେ ମୁଁ ବି ରହିବା।
ନାରୀମାନଙ୍କର ଜିଭ ଯେତିକି ଧାରୁଆ, ସେମାନେ ସେତିକି ଦୁର୍ବଳା।
ଦୁର୍ବଳା? ଆରେ ଶୈତାନ, ତୁ ଆଜି ପର୍ଯ୍ୟନ୍ତ ନାରୀର ରୂପ ଦେଖିଛୁ କୋଉଠି? ତୁ ତ ନାରୀ ନାମକ ଖେଳନା ସାଙ୍ଗରେ ଖେଳି ଆସିଛୁ।